ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣପାଇଁ ନେଇ ଆସିଛି ନୂଆ ରେସିପି, ଏଗ୍ ବିରିୟାନୀ ଆମେ ଘରେ କେମିତି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍, ସେଟା ଲାଇକ୍ କରିଦେବେ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେବେ। ପ୍ଲିଜ୍ ଚ୍ୟାନେଲ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, କାହିଁକିନା ଆପଣ ଜାଣିପାରିବେନି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ କିଛି ଗରମ ପାଣି ଗ୍ୟାସ୍ରେ ବସେଇ ନେଇଥିଲି, ଏବେ ଫୁଟି ଆସିଲାଣି। ମୁଁ 3ଟି ତେଜପତ୍ର ପକାଇଛି, ଗୋଟେ ଡାଲଚିନି ପକାଇଛି, 3ଟି ଅଳେଇଚ ପକାଇଛି, ଏଠି ଗୋଟେ ଚକ୍ରି ଫୁଲ ପକାଇଛି, ଏଠି ଗୋଲମରିଚ 4ଟା ପକାଇଛି, ଏଠି ଲବଙ୍ଗ ମୁଁ 4ଟା ପକାଇଛି, ଏଠି ଜିରା ଚାମଚ ପକାଇଛି, ଫାଳେ ଲେମ୍ବୁକୁ ଆକୁ ଚିପୁଡ଼ି ନେଇଛି, ମଞ୍ଜି କାଢ଼ି ନେଇଛି, ଲେମ୍ବୁ ଛା ଚୋପା ଛା ଆକୁ ପକାଇ ନେବା ପାଣିରେ। ଦେଖନ୍ତୁ, ଏବେ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଲୁଣ ପକାଇଛି, ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆକୁ 5 ମିନିଟ୍ ପାଇଁ ଛାଡ଼ି ନେବା, ଯେମିତି ଫୁଟି ଆସିବ ପାଣି। ମୁଁ ଏଠି ଆଗରୁ ଅରୁଆ ଚାଉଳକୁ ଆପଣ ବିରିୟାନୀ କରିପାରିବେ। ମୁଁ ଏଠି ବିରିୟାନୀ ଚାଉଳ ବି ନେଇଛି। ମୁଁ ଆକୁ ଭିଗେଇ ନେଇଥିଲି 1 ଘଣ୍ଟା, କାହିଁକି ନା ଯେତେ ଆପଣ ଭିଗେଇବେ ସେତେ ଜଲ୍ଦି ଚାଉଳଟି ହେଇଯିବ। 10 ମିନିଟ୍ ଭିତରେ ଆପଣଙ୍କୁ ଚାଉଳ ହେଇଯିବ। ଦେଖନ୍ତୁ, ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ି ନେଇଛି। ଏବେ ମୋ ଚାଉଳଟି ଫୁଟି ଆସିଲାଣି। ବିରିୟାନୀ କରିବା ପାଇଁ ଚାଉଳ ଏବେ ପ୍ରସ୍ତୁତ ହେଇଗଲା। ମୁଁ ଆକୁ ଛାଣି ନେଇଛି। ଦେଖନ୍ତୁ, ଟିକେ ହାର୍ଡ଼ ରଖିବେ, କାରଣ ବିରିୟାନୀ ପାଇଁ ଆଉ ଟିକେ ସିଝିବା ଅଛି, ସେଥିପାଇଁ। ମୁଁ ଏଠି କଢ଼େଇରେ କିଛି ତେଲ ନେଇଛି। ଗୋଟେ ଅଣ୍ଡା ଏଠି 3ଟି ନେଇଛି, ତାକୁ ଭାଙ୍ଗିକି ମୁଁ ପକାଇ ନେଇଛି, କାରଣ ବିରିୟାନୀରେ ଆମେ ଭୁଜି ଆଡ଼୍ କରିବା, ସେଥିପାଇଁ ମୁଁ ଏଠି 3ଟି ଅଣ୍ଡାକୁ ଭାଙ୍ଗି ନେଇଛି। ମୁଁ ଏଠି ଲୁଣ କିଛି ପକାଇଛି, ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି କିଛି ଲଙ୍କା ଗୁଣ୍ଡ ପକାଇଛି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଏମିତି ଏଇଭଳି ଭାବରେ ତାକୁ ଭଲ ଭାବରେ ଫ୍ରାଏ କରିକି ଏମିତି ଦେଖନ୍ତୁ, ଏମିତି ଭଲ ଭାବରେ ଫ୍ରାଏ କରିନେବା। ଏବେ ଭୁଜି ଆମର ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମ ଭୁଜିକୁ ମୁଁ କାଢ଼ି ନେଇଛି। ଏବେ ମୁଁ ଏଠି କଢ଼େଇରେ କିଛି ତେଲ ନେଇଛି। ତେଲଟି ଗରମ ହେଇ ଆସିଲା ପରେ ମୁଁ ଏଠି ଆଗରୁ ବଏଲ୍ କରିଦେଇଥିଲି ଅଣ୍ଡାକୁ, ତାକୁ ଏବେ ଆମେ ଭାଜିବା ପାଇଁ ପକାଇ ନେବା। ମୁଁ ଏଠି ବଏଲ୍ ଅଣ୍ଡାକୁ ଭାଜିବା ପାଇଁ ପକାଇ ନେଇଛି। ଏଥିରେ ମୁଁ ଟିକେ ହଳଦୀ ପାଉଡ଼ର ପକାଇଛି, ଅଧା ଟିକେ ଲୁଣ ପକାଇଛି। ତାକୁ ଏବେ ଫ୍ରାଏ କରିନେବା। ଅଣ୍ଡାଟି ଟିକେ ଭଲ ଭାବରେ ଫ୍ରାଏ ହୋଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଅଣ୍ଡାଟି ଏବେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ଅଣ୍ଡାଟି କେତେ ଭଲ ଭାବରେ ହେଇଯାଇଛି। ଏବେ ମୁଁ କାଢ଼ି ନେବି। ମୁଁ ଏଠି ସେଇ ତେଲରେ କିଛି ଜିରା ପକାଇଛି। ଜିରାଟି ଫୁଟି ଆସିଲା ପରେ ମୁଁ ଏଠି ଲମ୍ବା ଲମ୍ବା କରି କାଟିଥିବା ପିଆଜକୁ ପକାଇ ନେଇଛି। ପିଆଜ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏଠି ଆଗରୁ ଅଦା ଆଉ ରସୁଣର ପେଷ୍ଟ ବନେଇଥିଲି, ତାକୁ ମଧ୍ୟ ପକାଇ ନେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଭଳି ଭାବରେ ଏଠି ମୁଁ ଅଧା ଚାମଚ ଲୁଣ ପକାଇଛି, ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ପକାଇଛି। ଏଠି ଟିକେ ମୁଁ ଲଙ୍କା ପାଉଡ଼ର ପକାଇଛି, ଧନିଆ ପାଉଡ଼ର ପକାଇଛି, ଟିକେ ଗରମ ମସଲା ପକାଇଛି, ଅଧା ଚାମଚ ସବୁ ପକାଇ ନେଇଛି। ମସଲାଟିକୁ ଭଲ ଭାବରେ ଆମେ କରିନେବା। ଯେତେ ଭଲ ଭାବରେ ମସଲାଟି କଷିବା, ସେତେ ବିରିୟାନୀର ଟେଷ୍ଟ ଆସିବ। ମୁଁ ଏଠି ବିରିୟାନୀ ମସଲା ପକାଇ ନେଇଛି। ମୁଁ ଏଠି ଘରେ ବନେଇଥିଲି ବିରିୟାନୀ ମସଲା, ମୁଁ ପକାଇ ନେଇଛି। ଏବେ ଦେଖନ୍ତୁ, ମସଲା ଟିକେ ପାଇଁ ପାଣି ଦେଇଦେବା, ହାଲକା ପାଣି ଦେବା ମସଲା ଟିକେ ଗାଢ଼ ହେବା ପାଇଁ।
ଗ୍ରେଭି ଟାଇପ୍ର ଟିକେ ହେବ, ସେଥିପାଇଁ ମୁଁ ଟିକେ ପାଣି ନେଇଛି ମସଲା ଟିକେ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ମସଲା ଟିକେ ଏବେ ଭଲ ଭାବରେ ସିଝି ଆସିଲାଣି। ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ମୁଁ ଟମାଟର ଦୁଇଟି ନେଇଥିଲି, ତାକୁ ଜୁସ୍ ବନେଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବା। ପ୍ଲିଜ୍ ମୋ ଚ୍ୟାନେଲ୍ ଏବେ ନୂଆ ଆସିଥିବେ, ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିଦେବେ। ଦେଖନ୍ତୁ, ଏଇଠି ମୁଁ ଦହି ନେଇଛି। ଦହିକୁ ଭଲ ଭାବରେ ମିକ୍ସ କରିକି ପକାଇ ନେଇଛି। ଏବେ ଦହିକୁ ତାକୁ ଭଲ ଭାବରେ ମିଶାଇ ନେଇକି 5 ମିନିଟ୍ ପାଇଁ ଆମେ ଛାଡ଼ି ନେବା। ପ୍ଲିଜ୍ ଘରେ ଥରେ ଏମିତି ବନେଇ ଖାଆନ୍ତୁ, ନିହାତି ରେସିପିଟି ଆପଣଙ୍କୁ ଭଲ ଲାଗିବ। ରେଷ୍ଟୁରାଣ୍ଟ ପରିକି ଆପଣ ବିରିୟାନୀ ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଇଛି। ଏବେ ମସଲା ଟିକେ ହେଇ ଆସିଲାଣି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇ ଆସିଲାଣି। ମୁଁ ଏଠି ଭାଜିଥିବା ଅଣ୍ଡାକୁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଆମ ମସଲା ରେଡ଼ି ହେଇ ଆସିଲାଣି। ଏବେ ବିରିୟାନୀ କରିବା ପାଇଁ ତା'ର ମସଲା ରେଡ଼ି ହେଇସାରିଲାଣି। ମେନ୍ ହେଉଛି ବିରିୟାନୀରେ କେମିତି ଲେୟାର୍ ଦେବା। ଏବେ ମସଲା ରେଡ଼ି ହେଇ ଆସିଲାଣି। ମୁଁ ଏଠି ଟିକେ ବଡ଼ ଜାଗା ନେଇଯାଇଛି। ଏଠି ଧନିଆ ପତ୍ର, ପୋଦିନା ପତ୍ରକୁ ଭଲ ଭାବରେ କାଟି ନେଇଥିଲି। ଏଠି ପିଆଜକୁ ବାରିସ୍ତା କରିବା ପାଇଁ ତା ଉପରେ ପକାଇ ନେଇଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କରି ଆଗରୁ ମୁଁ ଭାଜି ନେଇଥିଲି। ଏଇଟା ପକାଇଲେ ବହୁତ ବିରିୟାନୀର ବହୁତ ଭଲ ଟେଷ୍ଟ ଆସେ। ଏବେ ଆମେ ରାଇସ୍କୁ ପକାଇ ନେବା। ତା ଦେହରେ ଲେମ୍ବୁ, ତେଜପତା ସବୁ ଆଗରୁ କାଢ଼ି ନେବା। ଡାଲଚିନି ତାକୁ ଏଗୁଡ଼ା ସବୁ କାଢ଼ି ନେଇଛି ମୁଁ। ଏବେ ମୁଁ ତା ଫାଷ୍ଟ ଲେୟାର୍ ହେଇଗଲା। ଏମିତି ତାକୁ ସମାନ ଭାବରେ କରିନେବା। ଏବେ ଆମେ ଅଣ୍ଡାକୁ ଭୁଜି ଯେଉଁ ବନେଇଥିଲେ, ତାକୁ ମଧ୍ୟ ଏଇ ଲେୟାର୍ ଦେଇଦେବା ସେକେଣ୍ଡ ଲେୟାରରେ। ଦେଖନ୍ତୁ, ଭଲ ଭାବରେ ୟାକୁ ଚାରିତରଫ ଖେଳେଇକି ଆମେ ଭଲ ଭାବରେ ଏଇଭଳି ଭାବରେ ଦେଇନେବା। ଦେଖନ୍ତୁ, ମୁଁ ଏଠି ଦେଇ ନେଇଛି। ଏବେ ପୋଦିନା ପତ୍ର, ଧନିଆ ପତ୍ରକୁ ଭଲ ଭାବରେ ମୁଁ କାଟି ନେଇଥିଲି, ତାକୁ ମଧ୍ୟ ଦେଇ ନେଇଛି। ଏବେ ପିଆଜର ବାରିସ୍ତା ଦେବା ତାକୁ, ତା ଦେହରେ ମଧ୍ୟ ମୁଁ ଦେଇ ନେଇଛି। ଏଇଭଳି ଭାବରେ ଭଲ ଭାବରେ ଆମେ ତାକୁ ଦେଇନେବା। ଏବେ ମୁଁ ଚାଉଳକୁ ତା ଦେହରେ ଭଲ ଭାବରେ ଏମିତି ପୁରା ସମାନ ଭାବରେ ଆମେ ତାକୁ ଏମିତି ଭଲ ଭାବରେ ଲେୟାର କରି ଦେଇନେବା। ମୁଁ ଏଠି କ୍ଷୀର କେଶରକୁ 5-10 ମିନିଟ୍ ପୂର୍ବରୁ ଭିଗେଇ ନେଇଥିଲି। ଦେଖନ୍ତୁ, ତାର କଲର୍ ଆସିଯାଇଛି। ତାକୁ ମଧ୍ୟ ପକାଇ ନେଇଛି। ଏବେ ବାରିସ୍ତା, ଧଣିଆ, ପୋଦିନା ପତା ତାକୁ ମଧ୍ୟ ଭଲ ଭାବରେ ଦେଇନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଥାଳି ନେଇଛି। ଥାଳିରୁ ଯେମିତି ଜାଣିବେ ଯେ ହାୱା ନଯିବ, କାହିଁକି ନା ତା'ର ସ୍ମେଲଟା ରହିବା ଦରକାର। ମୁଁ ଏଠି ତା ଉପରେ ହେମଦସ୍ତା ରଖିଦେଇଛି। ଆପଣ ଚାହିଁଲେ ଟିକେ କିଛି ମୋଟା କିଛି ଜିନିଷ ରଖିଦେବେ। ମୁଁ ଏଠି 15 ମିନିଟ୍ ପରେ ତାକୁ କାଢ଼ି ନେଇଛି। ଦେଖନ୍ତୁ, ଆମ ବିରିୟାନୀ ଏବେ ପ୍ରସ୍ତୁତ ହେଇଗଲା। ଗରମ ଗରମ ବିରିୟାନୀ ଏବେ ମୁଁ କାଢ଼ି ନେଇଛି। ଘରେ ମାତ୍ର ଥରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋର ରେସିପି ନିହାତି କମେଣ୍ଟ ବକ୍ସରେ କହିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରେସିପି ଘରେ ମାତ୍ର ଥରେ ବନେଇ ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। Thank you.